ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛ ସାଙ୍ଗମାନେ? ମୋତେ ନିଶ୍ଚୟ କହିବ କମେଣ୍ଟ କରିକିରି। ଇଏ ମାସ୍କ ପିନ୍ଧିକିରି, ତେଲ ଲଗେଇକିରି, ଗାଧେଇକିରି ପୁରା ମୋ ବାବୁ ରେଡ଼ି ହେଇଗଲାଣି। ଆମେ ଏବେ ବାହାରକୁ ଯିବୁ, ଗୋଟେ କାମ ଅଛି, କାମଟା ସରେଇଦେବୁ, ତାପରେ ଆଜି ବାହାରେ ଖିଆଟା ହେବ ବହୁତ ଦିନ ପରେ। ବ୍ରେକଫାଷ୍ଟ ସରିଲାଣି, ଚା ବି ଥରେ ସରିଲାଣି, ଆଉ ଟିକେ ଚା ଅଛି, ଏବେ ମୁଁ ପିଇବି, ବାହାରିବି। ଝିଅ ରେଡ଼ି ହେଉଛି, ଝିଅ ରେଡ଼ି ହେଇନି। ହଁ।
ଟେବଲ୍ସ ଥିଲା ନା, ଏବେ ଚେଞ୍ଜ କରିଦେଲା।
ଏଇଟା ଗୋଟେ ହୋମ୍ ସେଣ୍ଟର। ହଁ ବାବୁ, ଏଇଟା ହୋମ୍ ସେଣ୍ଟର ଆଣିଥିଲି ଗୋଟେ। ହଁ, ଗୋଟେ ପଇଡ଼ାରେ ପକେଇଥିଲି ଦିୱାଲି ଟାଇମ୍ରେ, ଆଉ ଗୋଟେ ପ୍ୟାକେଟ୍ ଥିଲା, ଆଜି ଏଇଠି ପକେଇଦେଲି। ଆଉ ଏ କାଚରେ ବି ଟିକେ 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 ଏମିତି ଥିଲା, ଏଇଟା ମଧ୍ୟ ବେଶୀ ଓଭରଫ୍ଲୋ ହେଉଥିଲା, ତାହିଁରୁ ବି ଟିକେ କାଢ଼ିକିରି ପକେଇଦେଲି। ସୁନ୍ଦର ଲାଗୁଛି ଏବେ, ପୁରା ଫୁଲ୍ ଫୁଲ୍ ଲାଗୁଛି। ଦେଖେଇଥିଲି ନା, ଏମିତି ଏବେ ଯିଏ ଦେଖାଯାଉଛି। ଆଉ ତ ଟିକେ ଅଳ୍ପ ଚା ଅଛି, ଚା ପିଇଥିଲି, ବ୍ରେକଫାଷ୍ଟ ଆଉ ସବୁ ଖାଇସାରିଲୁଣୁ। ଆଉ ଏବେ ବାହାରି ପଡ଼ିବି। ମୁଁ ଚାଟା ପିଇଦେବି ନା, ବେଶୀ ସମୟ ରଖିବିନି। କ'ଣ ବାବା? ନାଇଁ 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 ନାଇଁ, ତୁ ଚା ପିଇବୁନି, ତୁ ଖାଇଛୁ ନା, ତୁ ପାଣି ପିଇ। ଚକିକି ଟିକେ ଚା ଲାଗିଛି, ଏତିକି ତ ଗ୍ଲାସ୍ଟେ ବାହାରିବ, ସାନ ଗ୍ଲାସ୍ଟେ। ଆଉ ତ ଏତିକି ଚା ହେଇଗଲା ପୁରା ଗୋଟେ ଗ୍ଲାସ୍। ଫ୍ରେଶ୍ ଚା, ଫ୍ରେଶ୍ ଚା ଏକା ଟିକେ ରହିଗଲା ପରେ ଟିକେ ସ୍ମେଲ୍ ଆଉ ଟିକେ ଟେଷ୍ଟରେ ବି ମାନେ ଫରକ ପଳେଇ ଆସେ। କେବେ କେମିତି ଏମିତି ରହିଯାଏ, ନହେଲେ ପ୍ରାୟ ହେଇଯାଏ 2 କପ୍। ଟିକେ କେମିତି ଅଧିକ ହେଇଗଲା ଆଜି। ଟିକେ ଗରମ ପାଣି ନେଇଯିବୁ ଫ୍ଲାସ୍ରେ, ଆଉ ଗରମ ପାଣି ଭର୍ତ୍ତି କରାଯାଉଛି ଫ୍ଲାସ୍ରେ। ଆଉ ଥଣ୍ଡା ପାଣି ଟିକେ ଗରମ ପାଣି ନେଇଗଲେ ଯାହାର ଯୋଉଟା ଇଚ୍ଛା ପିଇବେ। ଆଉ କାରଣ ଆଜି ବହୁତ ଟାଇମ୍ ବାହାରେ ରହିବି। ମାମା ହେଲା, ଆସ ଆସ ଆସ, ଯିବା ଆସ। ପାଣି ରେଡି। ଆସ ଆସ। ତ ବାହାରି ପଡ଼ିଲେ ସାଙ୍ଗମାନେ, ବୁଲି ବୁଲି ଆମେ ବୁଲି ବୁଲି ଯାଉଛୁ। ଆମେ ବୁଲି ବୁଲି, ବାବୁ ତୁ ବୁଲି ବୁଲି ଯାଉଛୁ। କେତେ ଦିନ ପରେ ପିଲା ଯା ବାହାରିଲେ ଜେଲରୁ। ହଁ।
ଆମେ ହୋଟେଲରେ ଯାଉଛୁ।
ହୋଟେଲରେ ଯାଉଛୁ ନାଇଁ ରେ, କାରରେ ଯାଉଛୁ ହୋଟେଲରେ ଖାଇବା ପାଇଁ। ହୋଟେଲରେ ଯାଉଛୁ କାରକୁ ଖାଇବା ପାଇଁ ନା କଣ?
ହଁ।
ଆମେ ଆଜି ଯାଉଛୁ। ଝିଅର ପିୟୁ କୋର୍ସ ପାଇଁ କଲେଜ ଦେଖା ଚାଲିଛି। ତ ଗୋଟେ ଦୁଇଟାରେ ଆମେ ପୁରା ଏମିତି ଭାବିକି ଅଛୁ କୋଉଟା କରୁ। ଏବେ ଚାଲିବା, ପେଟ ପୂଜା କରିବା, ଗୋଟେ ହୋଟେଲ ଖୋଜିବା। ଆଜି ଗୋଟେ ଚମତ୍କାର ହବ, ଆପଣ ଦେଖିବେ। ବିଲେଇ ନାନୀର ଆଜି ଚମତ୍କାର। ଏ ବାବୁଟି ପେଟଟା ଖାଙ୍କୁଳେଇ ଦେଲା। ତ ଆସିଗଲୁ ଆମେ ଆଜି ହବିଙ୍କୁ ପୁରା ଆମେ ଖୁସି କରିବାରେ ଲାଗି ପଡ଼ିଛୁ। ସବୁଦିନେ ହବି ମାନେ ଆମ ସହିତ ଖୁସି ହେଉଥିଲେ, ଏବେ ଆମେ ହବି ସହିତ ଖୁସି ହେଉଛୁ। दो नॉर्थ, हाँ, थाली मशरूम,
पनीर।
गोभी 65।
गोभी हो जाएगा, हाँ।
गोभी 65 एक कर दीजिए।
और मशरूम मंचूरियन।
Mushroom Manchurian.
हाँ।
गोभी 65 ना गोभी चिल्ली ନେବ?
65। ಇಲ್ಲ ಇಲ್ಲ ಇಲ್ಲ।
ಎಲ್ಲದೂ ಇಲ್ಲ।
ಹಾ.
ಯಾವ ಪಾರ್ಸಲ್ ಇಲ್ಲ.
ಇಲ್ಲ ಇಲ್ಲ। ଆଜି ସାଙ୍ଗମାନେ ପ୍ୟୁର୍ ଭେଜ୍ ଖାଇବୁ ଆମେ, ହବି ଆଉ ମୁଁ। ଆଜି ହବି ଆଜିର ଚମତ୍କାର, ହବି ସାଙ୍ଗରେ ଚମତ୍କାରଟା କରିବୁ।
ଚମତ୍କାର, ଆଜିର ଚମତ୍କାର।
ଭେଜ୍ ଖାଇବା, ବହୁତ ଦିନ ହେଲା ମୁଁ ଭେଜ୍ ହୋଟେଲରେ କେବେ ଖାଇନି, ତ ଆଜି ଖାଇବୁ। ଖୁସି କି? ଏଇଟା ଖୁସି କି? ଭେଜ୍ ଖାଇବା ଖୁସି? ୱାଚ୍ ନେବୁ?
ମତେ ଦରକାର।
ୱାଚ୍ ପିନ୍ଧିବ ବାବୁ। ତ ହ୍ୟାଣ୍ଡ ୱାଶ୍ କଲୁ ବାବା? ହଁ। ତ ଏଇଟା ସେଲ୍ଫ ସର୍ଭିସ୍, ନିଜେ ଆଣିବାକୁ ପଡ଼ିବ।
ତ ଅର୍ଡ଼ର ହେଇଗଲା ପରେ ହବିର ମୋର ଆଣିଦେବୁ। ଥାଳି ଅର୍ଡ଼ର କରାହେଇଛି, 2ଟା ସାଉଥ୍, 2ଟା ନର୍ଥ, ଆଉ ବାକି ମସରୁମ୍ କ'ଣ ମଞ୍ଚୁରିଆନ୍ ଆଉ କୋବି 65।
କର୍ଡ, ଭଜା, କର୍ଡ, ଘାଣ୍ଟ, ପାମ୍ପଡ଼, ପୁରୀ, ସେତିକି।
ଏ ଦୁଇଟା ଅନେକ ରହିଛନ୍ତି ଯେ ଛୋଲ ଆଇବ ତାଙ୍କର କ'ଣ। ଓ ପିଲାମାନଙ୍କ ପୁରା ଥାଳି କ'ଣ ଭର୍ତ୍ତି ରୋଟି।
ଏଇଟା ନର୍ଥ ଇଣ୍ଡିଆନ୍।
ରୋଟି ଭାତ ଦେଇନି ପିଲାମାନଙ୍କୁ।
ଗୋଟେ ଭାତ ଦେଇଦିଅ।
ହଁ।
କହିଲ ମିକ୍ସ କରି ଆଣିବା ବୋଲି। ବାସ୍ ସାର୍, ଟିକେ ନେଇଯା।
ମିକ୍ସ ପୁରା ଭାତ ବିଲକୁଲ ବି ନାହିଁ କି ନର୍ଥରେ?
ନା। ନା। ମୁଁ ଖାଇଦିଏ।
ହଁ, ପିଲାମାନଙ୍କୁ ନ ହଁ, ତମେ ଖାଇବ ଭାତ ଟିକେ ତ ପିଲା ନ ଖାଇଲେ ହେବନି।
ହୁଁ।
ନା, ମୁଁ ଭାତ ଖାଇନି।
ତୁ ଭାତ ଖାଇବୁନି? ତୁ ବି ଖାଇବୁ ଭାତ?
ବାପା, ମୁଁ ଭାତ ଖାଇନି।
ଓ, ତମେ ଖାଇବେ ପସନ୍ଦ କରୁଛନ୍ତି ତ ଖାଆନ୍ତୁ। ନେ। ହଁ, ନାଇଁ, ଫ୍ରାଇଡ଼ ରାଇସ୍ ଦେଇଛି, ବିରିୟାନୀ। ହଁ, ବିରିୟାନୀ ମୁଁ ଏବେ ଦେଖୁଛି ଏଇଠି। ନାଇଁ ନା ମାନେ ତ ନର୍ଥ ଇଣ୍ଡିଆନ୍ ଥାଳିରେ କ'ଣ କ'ଣ ଦେଇ ଦେଖେଇ ଦେଉଛି। ଇଏ ଦେଇଛି ନାନ୍, ନାଇଁ ନାନ୍ଟା କି ରୋଟି, ରୋଟି କି ନାନ୍ ମୋଟା ମୋଟା ହେଇଛି। ଏଇଟା ଭେଜ୍ ବିରିୟାନୀଟା। ଏଇଟା ଗୋଟେ କ'ଣ ତରକାରୀ ଗୋଟେ ଦେଇଛି କି ସୁପ୍ଟା ହେଲା, ସୁପ୍ଟା ଏଇଟା ଗୋଟେ ସୁପ୍ଟା, ଏଇଟା ଟମାଟୋ ସୁପ୍ଟାରେ, ଟମାଟୋ ସୁପ୍ଟା।
ନା, ପନିର, ପନିର।
ଦହି ରାଇସ୍ ଦେଇଛି, ଗୋଲାପ ଜାମୁନ, ଏଇଟା ଗୋଟେ କି କରି ହେଇଛି ମଖନି ଟାଇପ୍ର। ଏଇଟା ଡାଲ ଫ୍ରାଏ, ପିଆଜ, ଲେମ୍ବୁ, କାକୁଡ଼ି। ବାବୁ ଚଲେଇଲାନି ଖିଆ। ମସରୁମଟା ଆସିଲା। ମସରୁମ୍ କ'ଣ ମଗାଇଥିଲା? ମଞ୍ଚୁରିଆନ୍ ଆସିଗଲା, ମସରୁମ୍ ମଞ୍ଚୁରିଆନ୍ ମଝି ରଖିଦିଅ।
ହଁ।
ଆଜ ତ ସବୁ ଭେଜ୍, ସବୁ ମିଶା ମିଶେଇଲେ ଚଳିବ ଆଉ।
ଚମତ୍କାର ନାଇଁ କି?
ଚମତ୍କାର, ବଢ଼ିଆ ଲାଗୁଛି। ୟମ୍, ବହୁତ ବଢ଼ିଆ କରିଛି ମଞ୍ଚୁରିଆନଟା। ସେ ରୁଟି ତ ଯେଡ଼େ ଯେଡ଼େ ହେଇଛି ନା, ଏବେ ଖାଇଲେ ରାତି ଯାଏଁ ସରିବନି ଆଉ।
ଆମ ଚପ୍ସ।
ଚପଷ୍ଟିକ୍, ଟୁଥପିକ୍କୁ ଝିଅ କହୁଛି ଚପଷ୍ଟିକ୍। ଏଇଟା କ'ଣ? ଗୋବି 65।
ହୁଁ,
ଗୋବିଟା।
ଗୋବିଟା, ଗୋବି 65ଟା। ଭଲ ଅଛି।
ରାଜମା।
ରାଜମା, ଏଇଟା ରାଜମା ଦେଇଛି। ଭଲ କରିଛି ରାଜମାଟା। ୱାଟର ବୋତଲ, ପାମ୍ପଡ଼, ସାମ୍ବାର ଆଗ ଭାତ ଖାଇବା। ଏଇଟା ଖାଇଲନି, ଏଇଟା ଖାଇଲନି।
ହୁଁ।
ମସରୁମ୍ ମଞ୍ଚୁରିଆନ୍। ହେଲା। ସାଉଥ୍ ଇଣ୍ଡିଆନରେ କ'ଣ କ'ଣ ଦେଇଛି ଦେଖେଇ ଦେଉଛି। ପାମ୍ପଡ଼ ତ ନିହାତି ରହିବ। ପାମ୍ପଡ଼ଟାକୁ ଆପା କହୁଛନ୍ତି କ'ଣ? ଆପଳା, ଆପଲା, ପାମ୍ପଡ଼ଟାକୁ ଆପଳା କହୁଛନ୍ତି।
ଆପଲା। ମସଲା ପାମ୍ପଡ଼।
ପିଲାମାନଙ୍କର ମସଲା ପାମ୍ପଡ଼। ରାଜମା। ଏ ଭାତଟା ପକେଇବା। କେତେ ଭାତ ଦେଇଛି, କେତେ ପୁରୀ ଦେଇଛି, ପେଟ ଭର୍ତ୍ତି ପୁରା ହେଇଯିବ। ଭାତରେ ପକେଇବା ସାମ୍ବାର। ଏଇଟା କ'ଣ ଦେଇଛନ୍ତି? ଘୋଡ଼େଇ ହେଇଛି। ଏଇଟା ଗୋଟେ କ୍ୟାରେଟ୍ ଭଜା କି ନା କ'ଣ? ବିନ୍ସ ଆଳୁ ସବୁ ମିକ୍ସ ଭଜା କ'ଣ ଗୋଟେ ଦେଇଛନ୍ତି।
ଫଳକୋବି ଭଜା ହେଇଥିବ।
ଫଳକୋବି କ'ଣ ଗୋଟେ ମିକ୍ସ ଭଜା ଗୋଟେ। ଏଇଟା ଡାଲି, ଏଇଟା କ'ଣଟା? ଏଇଟା ରସମ, ଏଇଟା ସାମ୍ବାର, ଏଇଟା ଦହି ଭାତ। ପାମ୍ପଡ଼ ଟିକେ ଗୁଣ୍ଡ କରି ପକେଇବା, ତାପରେ ଖାଇବା। କି ଶାଗଟା ପକେଇ କରିଛନ୍ତି, ପୋଇ ଶାଗଟା ହେ।
ହୁଁ, ପୋଇ ଶାଗ।
ପୋଇ ବାସ୍ନା ହେଉଛି ତ। ପୋଇ ଶାଗଟା।
ସେ ଆମ୍ବିଳ ଶାଗଟା ହେଇଥିବ।
ନା, ପୋଇ ଶାଗଟା, ପୋଇ ଶାଗ ପକେଇକିରି କରିଛନ୍ତି, ଭଲ ଲାଗୁଛି। ଏଇଟା କ'ଣ ହେ? କ'ଣ ପଡ଼ିଛି ପଡ଼ିଲା?
ଏ ସବୁ କାମ ହେଇଥିବ।
ମୋତେ ଲାଗୁଛି କୋବି ନାଡ଼ ଯାକ ନାଇକି କାଟି ଦେଇକି ଭାଜି ଦେଇଛି।
କୋବି ନାଡ଼ ନାଇଁ ବା।
ଭଲ ଲାଗୁଛି ନାଇଁ କି? କ'ଣଟା ମୁଁ ଜାଣିପାରୁନି। ଦୁଇ ତିନି ପ୍ରକାର ପଡ଼ିଛି, କ'ଣ କ'ଣ? ସାରୁଟା କି ଦେଶୀ ଆଳୁ ପୁରା।
କ'ଣ ଲାଗୁଛି କଚ କଚ।
କଚ କଚ ଲାଗୁଛି। ସେ ସାଇଁ ଯାକ ଯେମିତି ଭାଜିଲେ ଯେମିତି ଲାଗିବନି, କିନ୍ତୁ ବହୁତ ଭଲ ଟେଷ୍ଟ ଅଛି।
ପୁରୀ ଖାଉ ସରୁ, ପୁରୀ।
ରୁଟିଟା ନାନ୍ ନାଟା କ'ଣ ଏଇଟା ମୋଟା ମୋଟା ରୁଟି।
ହଁ।
ସାଉଥ୍ ଇଣ୍ଡିଆନ୍ ଥାଳି ଏକା ମୋତେ ଭଲ ଲାଗେ ନର୍ଥ। ଏଇଟା କୋବି 65, ଭଲ କରୁଛି କୋବିଟା।
କୋବିଟା ଭଲ କରିଛି। ଦହି ପକେଇ କରିଛି।
ଦହି ନାହିଁ, ମସଲା।
ହଁ, ଦହି ପକେଇଲା।
ଦହି ପକେଇଲା କି? ପୁରୀ କ'ଣ ସାଙ୍ଗରେ ଖାଇବାକୁ ଦେଇଛି?
ପୁରୀ ଏ ତରକାରୀଟା, ଆଳୁ।
ଆଚ୍ଛା, ତରକାରୀଟା କି ଏଇଟା?
ହଁ।
ମୁଁ ଡାଲି ବୋଲି ଭାବୁଛି। ଏଇଟା ତରକାରୀ, ଆଳୁ ତରକାରୀ ଦେଇଛି, ମୁଁ ଡାଲି ବୋଲି ଭାବୁଛି। ଆଳୁର ନାମ ନିଶାନ ନାହିଁ। ଭେଜ୍ ଖାଇଲେ ହେଲେ ଭଲ ଲାଗୁଛି।
ଗୋଟେ ଦିନ ନା।
ତମ ସାଙ୍ଗରେ ଆହୁରି ହୋଟେଲରେ।
କମ୍ପାନୀ ଦଉଛି ଆଜି ନାଇଁ।
ଏଇଟା କ'ଣ କ୍ଷୀରି କି?
ପାୟସ।
ମୁଁ କ୍ଷୀରି କହିଲି, ତାଙ୍କୁ କହୁଛନ୍ତି ପାଏସ। ସେମିଆ କ୍ଷୀରି।
ସେମିଆ କ୍ଷୀରି।
କି ଭାଗ୍ୟ ମୋର, ଆଜି ସେମିଆ କ୍ଷୀରି ଖାଇବା ମିଳିଲା।
ନା, ଗୋଟେ ଖାଇବ କି?
ନାଇଁ, ତମେ କୁହ। ଶାଗ ଡାଲିଟା ବଢ଼ିଆ ଲାଗିଲା, ଶାଗ ସାମ୍ବାର।
ଆଉ ଟିକେ ମଗେଇବା କି?
ହଁ, ଶାଗ ସାମ୍ବାରଟା ସରୁ ତା ସବୁ ଅଛି, ମାଗିଲେ କ'ଣ ସରୁ। ଶାଗ ସାମ୍ବାରଟା ଭଲ ଲାଗିଲା। ଖାଉ ରୁଟି, ହ୍ୱାଇଟ୍ ରାଇସ୍ ଟିକେ ଖା।
ଭାତ ଟିକେ ଖାଉ।
ମଗେଇବା ଭାତ ଆଉ ତୁ ଖାଇଦେ ସେ ପଲଉ। ମୁଁ ତା ସାଙ୍ଗରେ କୋଉଟା ମିଶେଇ ଖାଇ ବୁଝିପାରୁନି।
Hello. I have come out.
Sambar ଥିଲେ ଗୋଳେଇକି ଖାଇବେ ଭାତଟା। କି ମଜା।
Sir, just came out having lunch just now. Yes, sir, yes, just in Bangalore only, but outside, sir, little.
ଆଉ ଗୋଟେ ଦେଇଥିଲା ହେ।
କ'ଣ?
ସେ ଯୋଉ କ'ଣ ମୁଢ଼ି ମିକ୍ସର କରିବା, ମୁଗ ସିଝା।
ସେଇଠି।
ମୋର ମିକ୍ସ ହେଇଗଲା ଭାତରେ।
ଖାଇବ କି?
ନାଇଁ, ଭଲ ହେଲା ମିକ୍ସ ହେଇଗଲା।
ସାଉଥ ଇଣ୍ଡିଆନ୍ ନା, ଆଉ କର୍ଡ଼ ରାଇସ୍ ଦେଇକି ଖାଇଦେଲ କି? ବଢ଼ିଆ।
ଭଲ ଅଛି। କେତେ ଖାଇ ଇଏ? ବୋଲେ ଜାମ୍ବିଳି କରିନି, ଭଲ ଲାଗୁଛି। ମୋର ସାଉଥ୍ ଇଣ୍ଡିଆନରେ all time favourite sambar rice.
ମୋର ବି।
ସାମ୍ବାର ରାଇସ୍ଟା ମୋର ବହୁତ ପସନ୍ଦ।
ଓକେ।
ବାବୁ, ସାଇଡ଼୍ ପକେଇ ଦିଅ, ବାସ୍ ଖାଇବ।
ପକେଇ ଦେଇକିରି ସେ।
ହଁ, ସାଇଡ଼୍ ରଖିଦିଅ। ଗିନା ଯାକ ତଳକୁ କାଢ଼େ।
ଇଆଡ଼େ ସାଇଡ଼୍ କରିଦିଅ ନା।
ଗିନା ସାଇଡ଼୍ କାଢ଼ିଦିଅ।
କର୍ଡ଼ ରାଇସ୍ ଖାଇବୁନି ବାବା? କର୍ଡ଼ ରାଇସ୍ ଖା, ଭଲ ଲାଗିବ। ନାଇଁ ନା, ସେ ଡାଲ ଖାଇବନି, ତମେ ଡାଲ ଖାଅ। ପିଲାମାନଙ୍କୁ ଗଲେ ସାମ୍ବର, ହୋଟେଲ ସାମ୍ବର ପସନ୍ଦ। ୟମି। କେତେଟା ଗିନା ଶେଷ ହେଲାଣି? ଚାରି ପାଞ୍ଚଟା।
ତମ ନର୍ଥ ଇଣ୍ଡିଆ ଖାନା ଭଲ ଲାଗୁଛି ଥାଳି ନା ସାଉଥ ଇଣ୍ଡିଆ?
South Indian.
ହଁ।
South Indian.
ସବୁ କମ୍ବିନେସନ୍ ନାଇଁ କି?
ଆଳୁ ତରକାରୀ କି ପୁରୀ ମାଡ଼।
ହୁଁ।
ଆଜି ଭେଜ୍ ଖାଇବୁ ଭାବି ମୋ ଗିନା ଆଡ଼େ ଟିକେ ନଜରଟା ଗଲା। ନାଇଁ, ନନଭେଜ୍ ହେଇଥିଲେ ଦୂର ଦୂର ଯାଇ ରିସ୍ତା ନାହିଁ।
ଦୂର ଦୂର ଯାଇକି ରିସ୍ତା ନାହିଁ ବା, ସାଥିରେ ଖାଉଛି ସବୁବେଳେ।
ପ୍ଲେଟ୍ ନେଉଛି। ଆଜି ଟିକେ ପ୍ଲେଟ୍ରୁ ଖାଇବା ମିଳିଲା ନା।
କର୍ଡ଼ ରାଇସ୍ ଯିଏ ଯିଏ ଖାଇବ ସବୁ ଖାଇଦିଏ। ସବୁ କର୍ଡ଼ ରାଇସ୍ ମୁଁ ଖାଇଦିଏ।
କର୍ଡ଼ ରାଇସ୍ ପିଲାମାନେ କିଏ ଛୁଇଁଲେନି, ସବୁ ପାଖ ପାଖରେ ଥୋଇଦେଲେ।
ଆଉ ଏ ନାନ୍ ମଧ୍ୟ ଶୁଣିଲେନି।
ସେ ନାନ୍ ଦେଇଛି କି?
ବଟର ନାନ୍ ଦେଲାନି ତ ସାଦା ଦେଇ ଦେଇଛି କୁଲଚାଟା।
ଆଉ ରାଇସ୍ ଖାଇବ କି?
କର୍ଡ଼ ରାଇସ୍ ଖାଇବି ନା। ତମେ ଖାଇବ କି? ନହେଲେ ଖାଇଦିଅ।
Is it trying to
ମୋ ପେଟ ପୁରା ଫୁଲ୍। କୋବି ଖାଇଲନି?
ନିଅ, ଆଉ ଗୋଟେ କ୍ଷୀରି ପିଅ।
ହୁଁ, ମୋ ପେଟ ପୁରା ଫୁଲ୍, ମୋତେ ଦିଅ।
ହଁ। ମସରୁମଟା କୋଭିଡ଼ ଭଲ ଲାଗୁଛି ବୋଧେ।
ମସରୁମଟା ଭଲ ଅଛି କୋବି।
ତୁ ଖାଉଛ? ଯାହା ଦିଅ ଯା।
ହବିଙ୍କର ବି ଖିଆ ସରିଲା। ସମସ୍ତଙ୍କ ପ୍ଲେଟ୍ ଆମର ଦେଖନ୍ତୁ କ୍ଲିନ୍। ଆଉ ଏ ମସଲାଟା ଖାଇପାରିଲୁନୁ, ରାଗ। ଯାହା ଦେବୁ କଥା।
ବଢ଼ିଆ କରିଛି।
ପାଏସଟା ମୁଁ ଖାଇଲି, ମୋତେ ବି ଦେଇଥିଲା। କି ଜୁସ୍?
Watermelon.
Watermelon. Okay, ବାବୁ ପିଇବ ଗୋଟେ ୱାଟରମେଲନ୍ ଜୁସ୍। ତୁ କ'ଣ ପିଉଛୁ? କିଛି ନାହିଁ? ହଉ, ଅଧା ଅଧା ପିଇଦେବ ନହେଲେ ହେଲା। Watermelon juice.
Watermelon सादा बनाइए, आइस नहीं है।
ଆଇସ୍ नहीं डाली। हाँ।
तुम पियो मौसमी जूस पियो। शुगर can है क्या? Sugar can.
Sugar cane.
हाँ, फिर बसी पियोगी सर?
ହଁ, ବସିବି।
चलो फिर।
ଚାଲ, ସେଇଠି ଆପଣ ବସିଥିବେ। କିଏ କେତିକି ଶୋଷୁଛ ରେ?
କିଏ କିଏ ବେଶୀ ପିଇ ପାରିବ ଦେଖ।
ଧୀରେ ଧୀରେ ପିଅ। ସରିଲାରେ।
ଆଉ ଗୋଟେ ଆଣିବା।
ଆଉ ଆଣିବି ରେ? ନାଇଁ। ଆଉ ପିଇବୁ ବାବୁ? ଆଉ ପିଇବୁ? ନାଇଁ। ପେଟ ଫୁଲ। ପେଟ ଫୁଲ ହେଇଥିଲା ଯେ ମନଟା ଟିକେ ମାନେ ବାବୁର ଥିଲା ଯେ ଗୋଟେ ଜୁସ୍ଟେ ପିଇବ ବୋଲି ଆଉ।
ଏନ୍ ଟିଲ୍ଟ କରିକି ଟିଲ୍ଟ କରିକି ହଁ।
ହଁ, ହେଲା। ତ ଖିଆ ପିଆ ସରିଲା, ଖାଇକିରି ଏବେ ପଶି ପଡ଼ିଲୁ। ଏବେ ଆଉ ଗୋଟେ ଯିବୁ ଦେଖିବା ପାଇଁ, ଭ୍ରମଣ କରୁଛୁ।
ଏବେ ଭ୍ରମଣ କରୁଛୁ।
ଆଉ ଗୋଟେ ଦିଟା କଲେଜ ଦେଖିବୁ। ଆସିଛୁ ଯେତେବେଳେ ହବି କହିଲେ ଚାଲ ଆଜି ଆଉ ଗୋଟେ ଦିଟା ଦେଖିଦେବା। ମୁଁ ମଧ୍ୟ ଟିକେ ଆଖିଟା ପକେଇଦେବି, ବୁଝିଲ? ଜାଗା ଆସିଲେ ଡେଷ୍ଟିନି ଡାକିବା ଆଉଥରେ ଆଉ ହେଲା।
ହଁ, ତମ ଭଳିଆ ଭାଗ୍ୟ ଅଛି ମୋର ଆଖି ପକେଇବାକୁ?
ତମେ ଆଖି ପକେଇଲେ ହବ କି?
ହଁ।
ଡ୍ରାଇଭିଂ କରୁଛ। ପଡ଼ିନା, ନିଦ ଆସିଲାଣି। ଉଠି ହେଇଗଲେ ମୋତେ ଉଠେଇଦବ ହେଲା।
ଓକେ।
ଚାଲିଛି, ଶୋଉଛି ମୁଁ। ତୁ ଟିକେ ଶୋଇପଡ଼େ, ଗଡ଼ି ପଡ଼େ। ଆଖି ଟିକେ ଟିକେ ପକେଇଦିଏ, କାରଣ ଖରାବେଳେ ପେଟେ ଖାଇଲା ପରେ ଶୋଇବାର ଅଭ୍ୟାସ। 10 ମିନିଟ୍ ଶୋଇପଡ଼ିଲେ ମଧ୍ୟ ମୁଣ୍ଡଟା ଟିକେ ଭଲ ଲାଗେ, ନହେଲେ ମୁଣ୍ଡଟା ଝାଇଁ ଝାଇଁ ଲାଗିବ। ଝାଇଁ ଝାଇଁ ଲାଗିଲେ ବିଲକୁଲ ମୋତେ ଭଲ ଲାଗେନି। ଆମେ ଏବେ ମାଲେଶ୍ୱରମ ପାଖକୁ ପଳେଇ ଆସିଲୁଣି ସାଙ୍ଗମାନେ।
Maharani Lakshmi Ammani College for Women Autonomous.
ହେଲା।
ମୋର ଓମେନ୍ସ କଲେଜ ଥିଲା ସାଙ୍ଗମାନେ, ଖଲିକୋଟ କଲେଜ ପାଖରେ, ଆମ ବ୍ରହ୍ମପୁରରେ ତୁମେ ଜାଣିଥିବେ। ଖଲିକୋଟ କଲେଜରେ ମଧ୍ୟ ଆସିଥିଲା, ଓମେନ୍ସ କଲେଜରେ ମଧ୍ୟ। ତ ମୁଁ ଓମେନ୍ସ କଲେଜରେ ପଢ଼ିଛି। ସେଇଠି।
ଏଇଟା ବିଦ୍ୟା ମନ୍ଦିର କି?
ଏଇଟା ବିଦ୍ୟା ମନ୍ଦିର କି କେଭି ଅଛି ନା? ଏଇଠି କେଭି ସ୍କୁଲ ସାଙ୍ଗମାନେ, ମାଲେଶ୍ୱରମର କେଭି ଏଇଠି ଅଛି। ଗଭର୍ଣ୍ଣମେଣ୍ଟ ପିୟୁ କଲେଜ ବି କେତେ ଅଛି, ବହୁତ ଗୁଡ଼ାଏ ତ କଲେଜ ଅଛି। କେଉଁଠି ପଢ଼େଇବୁ, ଝିଅ କେଉଁଠି ପଢ଼ିବ, ଏବେକା ଟେନସନ୍ ଆମକୁ ଚାଲିଛି।
ବିଷ୍ଣୁ ମନ୍ଦିର।
ବିଷ୍ଣୁ ମନ୍ଦିର।
ବେଣୁଗୋପାଳ କୃଷ୍ଣ ସ୍ୱାମୀ ଟେମ୍ପଲ।
ସନ୍ଧ୍ୟାବେଳେ ସବୁ ଖୋଲିବ, ଏବେ ଖରାବେଳେ ତ ସବୁ ବନ୍ଦ। ବିଷ୍ଣୁ ମନ୍ଦିର ବହୁତ ବଡ଼ ମନ୍ଦିରଟା, ଖରାବେଳେ ତ ସବୁ ବନ୍ଦ। ଏଇଟା ବିଦ୍ୟା ମନ୍ଦିର କଲେଜ ଦେଖନ୍ତୁ ସାଙ୍ଗମାନେ, ପିୟୁ କଲେଜ।
ଗେଟ୍।
ଏପଟେ ଗେଟ୍।
ହଁ।
ଆଚ୍ଛା, ଏପଟେ ଗେଟ୍ ଦେଖନ୍ତୁ, ଏଇଟା ବିଦ୍ୟା ମନ୍ଦିର। ବିଦ୍ୟା ମନ୍ଦିର ଏଇଟା ମାଲେଶ୍ୱରମର ଅଛି, ୱେଷ୍ଟ ପାର୍କ ରୋଡ଼ରେ ବିଦ୍ୟା ମନ୍ଦିର ପିୟୁ କଲେଜ।
ଆରଟା
ଆରଟା ନାଇଁ ନା, ବିଦ୍ୟା ମନ୍ଦିର ଅଛି। କ୍ଲାସ୍ ସହିତ କୋଚିଂ ଆଉ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ବି କରିବେ ସେମାନେ। ଆରଟା ତ ଦେଖିଲୁ, ଆଉ ଟିକେ ଆଗରେ MES college, ସେଥିରେ କୋଚିଂ ନାହିଁ, କେବଳ ପିୟୁ ପାଇଁ ଏକା, +2 ପାଇଁ ଏକା।
Board. So what is included, you mean to say like
All we have uniform here. Uniform is included.
Two sets.
Two sets of uniform. Few days where we have this cultural week or ethnic day or something like that, that day they can wear color dress.
Color dress.
Otherwise, it will be uniform in all the days. Okay? That is the given by us. The course material given by us. Then the notebooks is given. Textbooks are given. Library facilities there, lab facilities, sports fee, library fee. Then we have PU board registration, scheduled syllabus.
Okay.
So for more practice, whatever course material.
ଏଇଟା ବହୁତ ବଡ଼ ଅଛି କଲେଜଟା ନାଇଁ? ଏଇଟା ବହୁତ ବଡ଼ ଅଛି କଲେଜଟା। ଚାଲିଲା ଅଛି, ହାତ କାଟୁଛି। ସାଙ୍ଗମାନେ, କଲେଜ ବୁଲା ସରିଲା। କଲେଜ ଦେଖି ଦେଖି ବୁଲି ବୁଲି ପୁରା ଥକି ଗଲୁଣୁ। ସରିଲା, ଏବେ ଆଉ ବୁଲାବୁଲି ନାହିଁ, ଡାଇରେକ୍ଟ ଘରକୁ ଯାଉଛୁ ଏବେ। ଆଜିର ବ୍ଲଗ୍ଟା କେବଳ ଝିଅର କଲେଜ ଦେଖା ଆଉ ବାହାରେ ଖିଆ ପିଆ ସହିତ ଏଣ୍ଡ କରିବା ଆଉ, କାରଣ ଆଜି ଆମେ ଦିନଟି ଯାକ ତ ବାହାରେ ଏକା ରହିଛୁ। ଏବେ ଟାଇମ୍ କେତେ? 4ଟା ଉପରେ ହେଲାଣି କି? ହଁ, 4:45, 4:45 ହେଲାଣି ଏବେ। ଆଉ ଥରେ ସଣ୍ଡେ ବ୍ଲଗ୍ରେ ମିଶିବା। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କର ତ ଏବେ ଗୋଟେ ମାନେ ଟେନସନ୍ ଚାଲିବ ଯେ ଝିଅର 10th ପରେ ପିୟୁ, ପିୟୁ ପରେ ଆଉ ଥରେ କ'ଣ କରିବ, ତାପରେ କ'ଣ କରିବ। ଏବେ ପୁରା କ୍ୟାରିୟର ଉପରେ ଫୋକସ୍ ହେବ ପିଲାମାନଙ୍କର। ଆଉ ତାହେଲେ ରହୁ ସାଙ୍ଗମାନେ, ଠିକ୍ ଅଛି। ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ଖୁମ୍ପି ଦେବେ। Bye bye, lots of love, bye. ପାଣି ସବୁ ବୋତଲ ଗଡ଼ିଲାଣି ପୁରା, ପାଣି ପିଇ ସାରିଲୁଣି। ଖାଇ ଦେଇଥିଲୁ ନା ବାହାରେ ଖାଇଲେ ତ ଶୋଷ ସରିଲାଣି। ଆଉ ତମେ ଟିକେ ପାଣି ପିଇବ?
ಸ್ವಲ್ಪ ಕೊಟ್ರೆ ಸ್ವಲ್ಪ ಇದು ಮಾಡಿ ಹೋಗುತ್ತೆ. ಮುಂದೆ ಮುಂದೆ ಹೋಗೋಕೆ ಆಗಲ್ವಾ? ನೋಡ್ತೀವಿ, ಇಲ್ಲಾಂದ್ರೆ ವಾಪಸ್ ಬಂದ್ಬಿಡ್ತೀವಿ. ಓಕೆ.